କାହିଁ ସାଜିଲ ଦାଉ, କିଛି ନାହିଁ ତ ଆଉ। କାହିଁ ସାଜିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ। ମାଗୁଥିଲି ଖୁସି ଯାହା, ଖୁସି ନୁହେଁ ସେ ତ ମାୟା। ସେ ମାୟାରେ ଖାଲି ଦୁଃଖ, କେବେ ରୋଗ କେବେ ଶୋକ। ମାଗୁଥିଲି ଖୁସି ଯାହା, ଖୁସି ନୁହେଁ ସେ ତ ମାୟା। ସେ ମାୟାରେ ଖାଲି ଦୁଃଖ, କେବେ ରୋଗ କେବେ ଶୋକ। ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ, ଛିଡ଼େଇ ବନ୍ଧନ ଚାଲିଗଲା ପ୍ରାଣ। ଛିଡ଼ିଗଲା ତୁମ ଡୋରି, ଛିଡ଼ିଗଲା ତୁମ ଡୋରି ବାନ୍ଧୁ ବାନ୍ଧୁ। ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ। ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା, କାହିଁକିନା ଭଗବାନ ଯିଏ ବିଶ୍ୱ ନିୟନ୍ତା, ତାଙ୍କୁ ଦର୍ଶନ କରିକି ମୋତେ ଏମିତି ଲାଗିଲା ଯେମିତିକି ମୁଁ ସବୁ କିଛି ପାଇସାରିଛି। ମୋ ପାଖରେ କିଛି ନଥାଇ ବି ମୋତେ ଲାଗିଲା ଯେ ଆଜି ମୁଁ ସବୁ କିଛି ପାଇସାରିଛି। ମହାପ୍ରଭୁଙ୍କୁ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଡ୍ୟାନ୍ସ କରୁଥିଲି, ସେତେବେଳେ ବହୁତ ଲୋକ କହୁଥିଲେ ଯେ ଆର ହାତ ନାହିଁ, ଗୋଡ଼ ନାହିଁ, ଇଏ କ'ଣ କରିବ? ସେତେବେଳେ ସମାଜ ଯେତେବେଳେ ମୋତେ କହୁଥିଲା ଯେ ଇଏ କିଛି କରିପାରିବନି, ସେତେବେଳେ ମୁଁ ଭାବିଥିଲି ଯେ ନାଇଁ, ମୁଁ ବି କିଛି କରିପାରିବି। ତ ସେଇ ସମୟରେ ମୁଁ ଡ୍ୟାନ୍ସ ଶିଖିବା ପାଇଁ ବହୁତ ଚେଷ୍ଟା କଲି। ବହୁତ ଜଣ ଗୁରୁ ମୋତେ ଡ୍ୟାନ୍ସ ଶିଖେଇଲେନି, କହିଲେ ଇଏ ଯେ ନିଜ ଗୋଡ଼ରେ ଛିଡ଼ା ହେଇପାରୁନି, ଇଏ କ'ଣ ଡ୍ୟାନ୍ସ କରିବ? କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇବି। ଆଉ ଆଜି ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଡ୍ୟାନ୍ସ କ୍ଲାସ୍ ଖୋଲି ପାରିଛି ଆଉ ସେଥିରେ 50ରୁ 60 ପିଲାଙ୍କୁ ଶିଖେଇ ପାରୁଛି। ଏଇଟା ଭଗବାନଙ୍କ ଆଶୀର୍ବାଦରୁ ମୁଁ ପାଇପାରିଛି। ଭଗବାନଙ୍କୁ କେବେ ମୁଁ ରାଗି ନାହିଁ କି ଅଭିମାନ କରିନାହିଁ। ଏଇଥିପାଇଁ ଯଦି ଭଗବାନଙ୍କ ପାଖରେ ହାତ ନାହିଁ, ଗୋଡ଼ ନାହିଁ, ଭଗବାନଙ୍କୁ ସମସ୍ତେ ମୁଣ୍ଡିଆ ମାରି ପାରୁଛନ୍ତି, ଭଗବାନ ବୋଧହୁଏ କିଛି ଭାବିଛନ୍ତି, କିଛି ଚିନ୍ତା କରିଛନ୍ତି, ସମସ୍ତଙ୍କ ଠାରୁ ମୋତେ କିଛି ଭିନ୍ନ ବନେଇଛନ୍ତି। କହିଛନ୍ତି, ଦେଖ, ମୋର ହାତ ନାହିଁ, ଗୋଡ଼ ନାହିଁ, ଯଦି ମୋତେ ସମସ୍ତେ ଆସିକି ପ୍ରଣାମ କରିପାରୁଛନ୍ତି, ତୋର ହାତ ନାହିଁ, ଗୋଡ଼ ନାହିଁ, ଦୁନିଆକୁ ଏମିତି କିଛି ଶିକ୍ଷା ଦେ ଯେମିତିକି ସମସ୍ତେ କହିବେ ଯେ ଆଜି ଯଦି ଗୋଟେ ପିଲାର ହାତ ନାହିଁ, ଗୋଡ଼ ନାହିଁ, ସେ ବି କିଛି କରିପାରିବ, କିଛି ଲୋକଙ୍କୁ ଦେଖେଇ ପାରିବ ଆଉ ସମାଜକୁ ଦିଗ୍ଦର୍ଶନ ଦେଇପାରିବ। ତ ମୁଁ ଡରିବି କ'ଣ ପାଇଁ? କିଛି କିଛି ବିକଳାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଭିକ ମାଗୁଛନ୍ତି। ସବୁରି ପନ୍ଥାରେ ଭିକଟା ବଡ଼ ଜିନିଷ ନୁହେଁ। ଆପଣମାନେ ନିଜ ସଂଘର୍ଷ କରନ୍ତୁ, ନିଜ ଇଜ୍ଜତ ସହିତ ବଞ୍ଚନ୍ତୁ। ଭିକ ମାଗିକି ଆଜି ସିନା ଜଣେ 2 ଟଙ୍କା ଦେଇପାରିବ, କିନ୍ତୁ ସେଇ ଇଜ୍ଜତଟା ମିଳିବନି ଯେଉଁଟା ଭଗବାନଙ୍କୁ ସମସ୍ତେ ଦେଉଛନ୍ତି। ତ ଆମେ ବି କିଛି କରି ଦେଖେଇବୁ। ଆମେ ଯାହା ଶିଖିଛୁ, କି କିଏ ଭଲ ରୋଷେଇ ଶିଖିଛି ତ କିଏ ଭଲ ନୃତ୍ୟ ଶିଖିଛି, ତ ଆମ ଦ୍ୱାରା ଯାହା ବି ହେଇପାରିବ, ମୁଁ ସମସ୍ତ ସବୁ ଦିବ୍ୟାଙ୍ଗମାନଙ୍କୁ କହିବି ଯେ ତମେମାନେ ନିଜେ କର, ପରିଶ୍ରମ କର, ଯେଉଁଥିରେ କି ଆମେମାନେ ସକ୍ସେସଫୁଲ୍ ନିହାତି ହେଇପାରିବ। ଭଗବାନଙ୍କୁ ଦେଖିକି ମୁଁ ଗୋଟେ ଜିନିଷ ଶିଖିଲି, ଭଗବାନ ଆପଣ ଏଇଠି ଗୋଟେ ଜାଗାରେ ବସି ଯଦି ସବୁ ଦୁନିଆକୁ ଚଲେଇ ପାରୁଛନ୍ତି, ତ ମୁଁ କାହିଁକି ଆପଣଙ୍କ ପାଖକୁ ଆସିପାରିବିନି? ଆଉ ମୁଁ ଯଦି କୌଣସି ମଣିଷର ଯଦି ଇଚ୍ଛା ଥିବ ଆଉ ଭଗବାନଙ୍କ ଡୋରି ଲାଗିଥିବ ନା, କୋଉଠି ନା କୋଉଠି ଥିଲେ ବି ନିଶ୍ଚୟ ଆସିକି ପହଞ୍ଚିବ। ଆଜି ଯେତେବେଳେ ମୁଁ ଭଗବାନଙ୍କ ସାମ୍ନାରେ ଆଜି ଆସିକି ଦେଖା କଲି, ମୋତେ ଲାଗିଲା ଯେ ମୁଁ ସବୁ କିଛି ପାଇସାରିଛି। ମୋ ପାଖରେ କିଛି ନଥାଇ ମଧ୍ୟ ମୋ ପାଖରେ ସବୁ କିଛି ଅଛି। ପ୍ରତ୍ୟେକ ଜିନିଷ ସମସ୍ତେ କୁହନ୍ତି ଯେ ପରିଶ୍ରମ କଲେ ଫଳ ମିଳେ। ତ ଭଗବାନଙ୍କୁ ପାଇବା ଗୋଟେ କଷ୍ଟସାଧ୍ୟ କଥା ଯେ ଯଦି ଜଣେ ସହଜରେ ମିଳିଯାଆନ୍ତେ ତ ସେ ଭଗବାନ ହେଇନଥାନ୍ତେ। ତ ଭଗବାନଙ୍କୁ ପାଇବାକୁ ହେଲେ ଠେଲା ହବ, ପେଲା ହବ, ବହୁତ ଜାଗାରେ ପଡ଼ିବାକୁ ପଡ଼ିବ, ନଇଁବାକୁ ପଡ଼ିବ। ତ ତା ଭିତରେ ଭଗବାନ ମଧ୍ୟ କୋଉଠି ନା କୋଉଠି କୃପା ନୟନରେ ମୋତେ ଚାହିଁଛନ୍ତି ବୋଧେ। ମୁଁ ଗୁରୁଣ୍ଡି ଗୁରୁଣ୍ଡି ହେଲେ ମଧ୍ୟ ଭଗବାନଙ୍କ ପାଖରେ ଯାଇ ପହଞ୍ଚି ପାରୁଛି, ଆଠୁ ବଡ଼ କଥା। ଅସୁବିଧା ହେଲେ ମଧ୍ୟ ମୁଁ ଭାବେ ଯେ ଭଗବାନ ମଧ୍ୟ ମୋ ପାଖକୁ ମାନେ ପରୀକ୍ଷା ନେଉଛନ୍ତି ଯେ ପରୀକ୍ଷାରେ ମା ବାବା ତୁ ଉତ୍ତୀର୍ଣ୍ଣ ହ ଆଉ ମୋତେ ଆସିକି ଦର୍ଶନ କର। ତ ମୁଁ ସେଥିପାଇଁ ପରିଶ୍ରମ କରୁଛି ଆଉ ଯେତେବେଳେ ବି ପ୍ରତ୍ୟେକ ଦିନ ଯାଇକି ଦେଖା କରୁଛି।